ନିର୍ବାଚନ ଆସିଲେ ଭୋଟରଙ୍କୁ ମିଳେ ପୁଳା ପୁଳା ପ୍ରତିଶ୍ରୁତି। ଭୋଟ ସରିଗଲେ ପ୍ରତିଶ୍ରୁତି ପାଳନ ତ ଦୂରର କଥା, ଆଉ ଦର୍ଶନ ବି ମିଳେନି। ଅନ୍ୟ ସୁବିଧା କଥା ଛାଡ଼ନ୍ତୁ, ଟୋପାଏ ବିଶୁଦ୍ଧ ପାଣି ପାଇଁ ବର୍ଷ ବର୍ଷ ଧରି ଡହଳ ବିକଳ ହୁଅନ୍ତି ଜନତା। ଏମିତିକି 15 ବର୍ଷ ତଳେ ବିଜେଡି ସରକାରର ପ୍ରଥମ ପାଳିରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତି ପଡ଼ିଥିବା ଏକ ପାନୀୟ ଜଳ ପ୍ରକଳ୍ପ ନାମ ଫଳକ ସ୍ଥାପନରୁ ଆଗକୁ ବଢ଼ିପାରିନି। ଭୋଟରଙ୍କ ମୁଦ୍ଦାରେ ଆଜି ଦେଖନ୍ତୁ ପାଣି ଭଳି ମୌଳିକ ସମସ୍ୟାକୁ ନେଇ କନ୍ଧମାଳ ଓ ଝାରସୁଗୁଡ଼ା ଜିଲ୍ଲାରୁ ଏହି ରିପୋର୍ଟ।
ଫୁଲବାଣୀ ସଦର ମହକୁମାର ଅତି ପାଖରେ ଗାଁଟିଏ ରୁଜାଙ୍ଗି, ଆଉ ଇଏ ରୁଜାଙ୍ଗିର ଲେଙ୍ଗେରି ସାହି। ନଜର ପକାନ୍ତୁ ଏ ଫଳକ ଉପରେ। ଗାଁ ଲୋକଙ୍କୁ ଜଳକଷ୍ଟରୁ ମୁକ୍ତି ଦେବାକୁ 15 ବର୍ଷ ତଳେ ଅର୍ଥାତ୍ 2004 ଜାନୁଆରୀ 2 ତାରିଖରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବା ସେଇ ଫଳକରେ ସେବେଠୁ ରହିଯାଇଛି ସ୍ୱଜଳଧାରା ପ୍ରକଳ୍ପ। ଆଉ ଲୋକେ ପିଉଛନ୍ତି, ରୋଷେଇ କରୁଛନ୍ତି ବିଲ ମଝିରେ ଥିବା ଏଇ ଚୁଆ ପାଣିକୁ। ଭଲ ଭାବେ ଦେଖନ୍ତୁ ସେ ପାଣିର ଅବସ୍ଥାକୁ ଆଉ ଉପାୟହୀନ ଜନତାଙ୍କ ଦୁର୍ଦ୍ଦଶାକୁ। ଗାଁ ପାଖ ରାସ୍ତା କଡ଼ରେ ନଳକୂଅଟିଏ ଅଛି, ହେଲେ ସେଠି ଭିଡ଼ ଏମିତି ଯେ ସରୁ ଧାରରେ ବାହାରୁଥିବା ପାଣିରୁ ଗରାଇ ଧରି ଫେରିବା ବେଳକୁ ବାକି କାମଧନ୍ଦା ବନ୍ଦ। ତେଣୁ ମହିଳା ପଣ କରିଛନ୍ତି, ପାଣି ନାହିଁ ତ ଭୋଟ ନାହିଁ।
ନବୀନ ପଟ୍ଟନାୟକ ସେ ନିଜେ ଆସିକି ଉଦ୍ଘାଟନ କରିଥିଲେ 2004ରୁ, ହେଲେ ଆଜି ପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ନିଆଯାଇ ନାହିଁ କି ପାଣିର ସୁବିଧା ତ ପାଇପାରୁନାହିଁ। ଆଉ ଯେତେ କଲେକ୍ଟର ନା BDO ନା ପାଣି ଅଫିସକୁ ଗଲେ ମଧ୍ୟ କେହି ଆଉ କାନ ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ପାଣିର ସୁବିଧା ପାଇପାରୁନାହାନ୍ତି।
ପିଲା ଛୁଆଙ୍କୁ ସମସ୍ତଙ୍କୁ କାଛୁ କୁଣ୍ଡିଆ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରୁଛି। ପାଣିର ସୁବିଧା ତ ନାହିଁ। ଆମେ ଏଇ ପାଣି ଖାଇବା ଯୋଗୁଁ ବିଭିନ୍ନ ପ୍ରକାର ହେଉଛି। ସେଥିପାଇଁ ଆମେ ରିକ୍ୱେଷ୍ଟ କରି କହୁଛୁ ଯେ ଆମକୁ କିଛି ଜଳର ସୁବିଧା ଦିଆଯାଉ, ନଚେତ୍ ଭୋଟ ଦେବେନି ବୋଲି ଗାଁ ମା' ମାନେ ସବୁ ନିଷ୍ପତ୍ତି ନେଉଛନ୍ତି।
ଝାରସୁଗୁଡ଼ା ପୌର ପରିଷଦ ଅଧୀନରେ ଥିବା 13 ନମ୍ବର ୱାର୍ଡ ଡିହିପଡ଼ାରେ ପାଣି ପାଇଁ ସଂଘର୍ଷର ଚିତ୍ର ଇଏ। ପଡ଼ାରେ 5ଟି ନଳକୂଅ, ହେଲେ ଏଇ ଗୋଟିଏକୁ ଛାଡ଼ି ସବୁ ଅଚଳ। ତେଣୁ ରାତି ପାହୁ ପାହୁ ଏ ନଳକୂଅ ପାଖରେ ମହିଳାଙ୍କ ଏମିତି ଭିଡ଼। ଅପେକ୍ଷା କେତେବେଳେ ପାଳି ପଡ଼ିବ, ପୁରିବ ଗରା ମାଠିଆ। ସହର ଭିତରେ ଥାଇ ବି ଏଇ ପଡ଼ାରେ ଥିବା 50ରୁ ଅଧିକ ପରିବାର ପାଇଁ ପାଇପ୍ ପାଣି ଆଜି ବି ସାତ ସପନ।
ଆମର ଗୁଟେ ନଲକୁଆଁ ଅଛି, ନଲକୁଆଁଥି ପାନି ନି ବାହାରବାର୍। 4-5 ଗରିଆ ପାଏନ୍ ମାରି ପକାଲେ ପାଏନ୍ ମଇଲା ପାଏନ୍ ବାହାରୁଛି।
ହଁ, ନଳକୁଆଁ ମାନେ ଅଛେ ଯେ ମାନେ ଖରା ଟାଇମ୍ରେ ମାନେ କେନ୍ସିଟା କାମ୍ ନି ଦେବାର୍, ସଫିସିଏଣ୍ଟ ମାନେ ଲୋକମାନଙ୍କର ଲାଗି ମାନେ ଆଭେଲେବୁଲ୍ ନି ହେଇପାରବାର୍ ପାନି। ହଁ, ନେତାମାନେ ତ ଆସୁଛନ୍ ଆଉ ମାନେ ଭୋଟ୍ ଲାଗି ଖାଲି ମାନେ ମାଗବାର୍ ଲାଗି ଆଉଛନ୍, ଆଉ ଭୋଟ୍ ସରିଗଲା ପରେ ମାନେ ପ୍ରତି ବର୍ଷ ହିଁ ଏନ୍ତା ହଉଛେ।
ଯୋଜନାର ଅଭାବ ନାହିଁ, ହେଲେ ଯେଉଁଠି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିବା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ଦେଖିବାକୁ କି ପରଖିବାର ବ୍ୟବସ୍ଥା ନାହିଁ। ଗାଁ କଥା ଛାଡ଼ନ୍ତୁ, ସହର ଭିତରେ କି ପାଖରେ ଥାଇ ବି ବିଶୁଦ୍ଧ ପାଣି ଟୋପେ ପାଇଁ ଯଦି ଲୋକେ ସଂଘର୍ଷ କରନ୍ତି, ସେଠି ବିକାଶର ପରିଭାଷା କ'ଣ ତାହା ହିଁ ବଡ଼ ପ୍ରଶ୍ନ। ଫୁଲବାଣୀରୁ ତ୍ରିନାଥ ସାହୁ ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, OTV।